ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। କ୍ରାଇମବ୍ରାଞ୍ଚର ମାରାଥନ ତନାଘନା ପରେ ଏହା ପ୍ରାୟ ସ୍ପଷ୍ଟ ହୋଇସାରିଛି। ଖୋଦ୍ ପୋଲିସ ଡିଜି ମଧ୍ୟ ଏହି ସୂଚନା ଦେଇଛନ୍ତି। ତେବେ ଷଡ଼ଯନ୍ତ୍ରର କାରଣ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ତାର ପର୍ଦ୍ଦାଫାଶ ପାଇଁ ଖୋଲତାଡ଼ ଜାରି ରଖିଛି ଏସ୍ଆଇଟି ଟିମ୍। ଦୁଇ ଦୁଇଟି ପରିବାରକୁ ଛାରଖାର କରିଥିବା ଷଡ଼ଯନ୍ତ୍ରକାରୀଙ୍କୁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି ପରିବାର ଲୋକେ।
ଧୀରେ ଧୀରେ ଫିଟୁଛି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଗୁମର। ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଘଟଣାର ମାଷ୍ଟରମାଇଣ୍ଡ। ଡଗ୍ ସ୍କ୍ୱାଡ ସହ ପୁଞ୍ଜିଲାଲଙ୍କ ବାସଭବନରେ ଯାଞ୍ଚ ପରେ ଏହା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଘରୁ ବିସ୍ଫୋରକ ମିଳିଥିବା ବେଳେ ଏବେ ସେ ୟୁଟ୍ୟୁବରେ ବୋମା ତିଆରି ଭିଡିଓ ଦେଖୁଥିବାର ତଦନ୍ତରୁ ଜଣାପଡ଼ିଛି। ପୁଞ୍ଜିଲାଲଙ୍କ ପ୍ରରୋଚନାରେ ବିସ୍ଫୋରଣ ହୋଇଥିବା ପୋଲିସ ଡିଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେବେ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଏସ୍ଆଇଟିର ଏକ ଟିମ୍ ରାୟପୁରକୁ ଯାଇଛି ବୋଲି ଡିଜିପି କହିଛନ୍ତି।
ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି।
ଭଇଁସା କଲେଜର ଅଧ୍ୟକ୍ଷ ପଦକୁ ନେଇ ପୁଞ୍ଜିଲାଲଙ୍କ ପୁଞ୍ଜୀଭୂତ ରାଗ ଭୟାନକ ରୂପ ନେଲା। ଆଉ ଏଥିରେ ଏକ ପ୍ରକାର ଛାରଖାର ହୋଇଗଲା ଦୁଇ ଦୁଇଟି ପରିବାର। ତେବେ ପାର୍ସଲ ବୋମା ପଛରେ କିଏ ଜଣାପଡ଼ିବା ପରେ ମୃତ ସୌମ୍ୟ ଶେଖର ଓ ସ୍ତ୍ରୀ ରୀମାଙ୍କ ପରିବାର ସାମାନ୍ୟ ଆଶ୍ୱସ୍ତ। ଏହି ବିସ୍ଫୋରଣକୁ ନେଇ ହେଉଥିବା ଅଯଥା ଚର୍ଚ୍ଚା ଏବେ ବନ୍ଦ ହେବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ମୁଖ୍ୟ ଅଭିଯୁକ୍ତ ସହଯୋଗୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ସେ ତ ମୁଖ୍ୟ ଅଭିଯୁକ୍ତ, ଆଉ ତାଙ୍କ ସାଙ୍ଗରେ ବି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ବି ବହୁତ କମ୍ ସମୟରେ ଧରା ପଡ଼ିବେ ବୋଲି ଆଶା କରୁଛି। ଆଉ ଏଥିରେ ଯେତେ ଜଣ ଅଛନ୍ତି, ଯେତେ ଲୋକ ବି ଥାଆନ୍ତୁ, ସମସ୍ତେ ଲୋକଲୋଚନକୁ ଆସନ୍ତୁ ଆଉ ସମସ୍ତଙ୍କୁ କଡ଼ାକଡ଼ି ଦଣ୍ଡ ଦିଆଯାଉ।
ନାଇଁ, ପୁଞ୍ଜିଲାଲ ମେହେରକେ ତ ଫାଶୀ ଦିଆଯାଉ, କିନ୍ତୁ ତାର ଯେତେ ବି ଏଥିରେ ସହଯୋଗୀ ଅଛନ୍ ତାହାକେ ଜଲ୍ଦି ଗିରଫ କରି କରି ତାହାକେ ବି ଫାଶୀ, ସମସ୍ତଙ୍କୁ ଯେ ଯେ ଏଥିରେ ରିଲେଟେଡ୍ ସମସ୍ତଙ୍କୁ ଫାଶୀ ଦିଆଯାଉ।
ଏତେ ଯେଉଁ ଷଡ଼ଯନ୍ତ୍ରକାରୀ କରୁଛେ, ତିନି ତିନିଟା ଜୀବନ ବର୍ବାଦ କରୁଛେ, ଦୁଇଟା ପରିବାରକୁ ଧ୍ୱଂସ କରିଦେଇଛେ, ତାହେଲେ କାଣା ତାହେଲେ ଜେଲ୍ କେ ଫେଲେ କିଛି ନେଇ ପାରେ, ଫାଶୀ ହେତା ଦରକାର। ଫାଶୀ ଆଉ ଯଦି କୌଣସି କଣ ସଜା ଅଛି ତ ସେଟା ପାଇଲେ ଆଉ ଖୁସି ହେବ।
ଅଧ୍ୟକ୍ଷ ପଦକୁ ନେଇ ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହ ପୁଞ୍ଜିଲାଲଙ୍କ ତିକ୍ତତା ଥିବା କଲେଜର ଅନେକ କର୍ମଚାରୀ ମଧ୍ୟ କହିଛନ୍ତି। ତେବେ ଏତେ ବଡ଼ କାଣ୍ଡ ପଛରେ ଏକାଧିକ ଲୋକଙ୍କ ଭୂମିକା ଥିବା ସେମାନେ ସନ୍ଦେହ କରୁଛନ୍ତି।
ସେ ମ୍ୟାଡ଼ାମ ଯେତେବେଳେ ଆମ କଲେଜକୁ ଜଏନ୍ କଲେ, ସେ ଜଏନ୍ କଲା ସମୟରେ ତାଙ୍କର ସାଙ୍ଗେ ଜଏନ୍ କଲା ପରେ ପରେ ତାଙ୍କ ସାଙ୍ଗରେ ଟିକେ ତିକ୍ତତା ରହୁଥିଲା ସବୁବେଳେ। କିନ୍ତୁ ଏଇ ସେ ଗୋଟେ ବ୍ୟକ୍ତିଗତ ହିସାବରେ ସେ କାମ କରେ।
ପୁଞ୍ଜିଲାଲକୁ ତାଙ୍କ ଶାଳକ ଚନ୍ଦ୍ରମଣି ମେହେର ଓ ବିଘ୍ନେଶ୍ୱର ବିନ୍ଧଣୀ ସହଯୋଗ କରିଥିବା କୁହାଯାଉଛି। ତେଣୁ ଏନେଇ ଖୋଳତାଡ଼ ଚଳାଇଛି ପୋଲିସ। ସେପଟେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ନିର୍ଦ୍ଦେଶ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।